ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆପଣମାନେ ବିଶ୍ୱ ପ୍ରସିଦ୍ଧ ହୀରାକୁଦ ଡ୍ୟାମ୍ ଅନେକ ଥର ଯାଇଥିବେ, ଗାନ୍ଧୀ ଆଉ ନେହେରୁ ମିନାର ଦେଖିଥିବେ, ପିକନିକ୍ କରିଥିବେ। କିନ୍ତୁ ନେହେରୁ ମିନାର ଯିବାର ପୂର୍ବରେ ଡ୍ୟାମ୍ର ଅପାର ଜଳ ଭଣ୍ଡାର ପାଖରେ ଥିବା ମାଁ ଝାଙ୍କରାଣୀଙ୍କ ମନ୍ଦିର ବାବଦ ବୋଧେ ଜାଣିନଥିବେ। ଆସୁନ୍ ଦେଖମା କେତେଟା ଆକର୍ଷକ ଦୃଶ୍ୟ, ପିକନିକରେ ଆସିଥିବା ସ୍କୁଲର ଛୁଆଙ୍କ ମସ୍ତି ଆଉ ଜାନ୍ମା ମାଙ୍କ ବାବଦ ଅନେକଟା ତଥ୍ୟ। ସୂଚନା ଥାଉ ଯେ କେନ୍ ଅଧିକାରୀ ଦ୍ୱାରା ପିକନିକ୍ ମନା କହିଲା ପରେ ଇ ବର୍ଷ ଅପେକ୍ଷାକୃତ ଭିଡ଼ କମ୍ ଅଛେ, ତଥାପି ଲୋକଙ୍କର ଉତ୍ସାହ କମ୍ ନାଇଁନ। ଆସୁନ୍, ଆପଣ ବି ଆନନ୍ଦ ନଉନ୍। ଧନ୍ୟବାଦ, ଜୁହାର।
ଲେମନ ଦିଅ।
ଅଦା ଟିକେ ଫେକି ଦିଅ।
ଲୋକ ସବୁ ତଲ ପଡ଼ିଦେବେ।
ଆପଣ ପରିଚୟ ଦେବେ?
ସାର୍, ମୋ ନାଁ ସରୋଜ ସେଠ ଆଉ ଆମେ ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର କେନ୍ଦୁଗୁଡ଼ିଆ ସ୍କୁଲରୁ ଆସିଛୁ। ଛୁଆମାନଙ୍କୁ ନେଇକିରି ପିକନିକ୍ କରବା ଲାଗି।
ପିକନିକ୍ କରବା ଲାଗି।
ସାର୍।
ପ୍ରତି ବରଷ ଆସନ୍?
ହଁ ସାର୍।
କେନ୍ତା ଲାଗୁଛେ ଏ ଜାଗା?
ବହୁତ ବଢ଼ିଆ ଲାଗୁଛି। ହୀରାକୁଦ ତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଜାଗା।
ଆଉ ଦେନା ଶିବ ମନ୍ଦିର ଯିବ, ବଳିଖୁଣ୍ଟି ଯିବ।
ଆଜ୍ଞା, ଏଟା କୋଉ ଦେବୀ ଅଛନ୍ତି?
ଝାଙ୍କରାଣୀ।
ଝାଙ୍କରାଣୀ। ଆଚ୍ଛା, କେତେ ବରଷ ହେଇଗଲା ଆପଣ ଏଠି ଅଛନ୍ତି?
ଆମେ କରିବାର 55 ବର୍ଷ ହେଲାଣି।
ଆପଣ ଏଠି ପୂଜା କରନ୍ତି?
ହଁ।
55 ବର୍ଷ ହେଇଗଲା।
ମୁଁ କରୁନି, ମୁଁ କରୁଥିଲି, ମୋ ସ୍ୱାମୀ କରୁଥାନ୍ତି। ମୋ ସ୍ୱାମୀ ଏବେ ଦେଢ଼ ବର୍ଷ ହେଲା ପଳେଇଲେ।
ହୁଁ ହୁଁ
ତାଙ୍କର ମୂର୍ତ୍ତି ସାମ୍ନାରେ ବସିଛି। ହଁ, ଆଉ ଏବେ ମୁଁ କରୁଛି, ମୋ ପୁଅ କରୁଛି, ନାତି କରୁଛି।
ଯେ ଏଇ ମନ୍ଦିର ବାବଦ କିଛି ଆପଣ ଜାଣିଛନ୍ତି, କହିବେ କି?
ମନ୍ଦିର ବାବଦରେ ନାହିଁ, ଏ ସବୁ ତ ଆପଣମାନଙ୍କର ପଇସା, ଜନତା ପଇସା, ଆମେ କରି ଯାଉଛୁ।
ଦେବୀ ମାଙ୍କ ବାବଦ କଣ କହିବେ?
ଦେବୀ ମାଙ୍କ ବାବଦରେ କଣ, ଏଇଠି ଏକା ଥିଲେ।
ଏଇଠି ଥିଲେ?
ଗେଟି ଗଦାରେ ବଇଥିଲେ। ବାବୁକୁ ସପନ ହେଲା, ମୋ ସ୍ୱାମୀ କି ସପନ ହେଲା ଗୁରୁ। ତାପରେ ଆମେ ସତ କଲୁନୁ। ଆମର ଝିଅକୁ ଯାଇକିରି କହିଲେ, ଝିଅକୁ ଆବିର୍ଭାବ ହେଇକିରି ମତେ ପୂଜା କରେ ବାବୁ ଏଲା ଗୁରୁ। ତଥାପି ସତ କଲେନି, ଗାଁ ଯାକକୁ ଡାକିଲେ। ଗାଁର ପାଞ୍ଚ ଲୋକ ଆସିକିରି ପଚାରିଲେ। ପଚାରିଲା ଗୁରୁ ସେଇଠୁ ଆମେ ହଁ, ଇଏ ପଣା ମାଗିଲେ।
ହଁ ହଁ
ପଣା ମାଗିଲା ଗୁରୁ ପିଇଲେ, ପିଇକିରି ପଳେଇଲେ।
ହୁଁ ହୁଁ
ତାପରେ ସେ କହିଲେ ଯେ ଆଉ ସମସ୍ତେ କୋଉଠି କି ମହାପୁରୁ ଅଛି, ଆଉ ତମେ ପଚାରିଲନି ବୋଇଲା ଗୁରୁ। ଆମେ କିଣ କଲୁ, ମୋ ଶାଶୁ କହିଲେ ତମେ ଯୋଉଠିକି ତମର ନାଇଁ, ଯୁଆଡ଼େ ମନ ଡାକୁଛି ସିଆଡ଼େ ଯାଅ। ଆଇଲା ଗୁରୁ ସେ ଉପରେ ପଣା ଢାଳିଦେଲୁ, ମାକୁ ଆଉ ଦେଖିପାଇଲୁ।
ବେଲେ ଏଇ ଘଟଣାଟା କେବେ? 55 ବରଷ ତଳର କଥା?
55 ବର୍ଷ।
55 ବରଷ ହେଇଗଲାଣି।
ହଁ, ତାପରେ
ସେତେବେଳେ ଡ୍ୟାମ ନିର୍ମାଣ ହେଇଥିଲା କି? ଆପଣ ଦେଖିଥିଲେ ନା?
ହଁ। ହଁ।
ଆଚ୍ଛା, ସେତେବେଳେ ହଉଥିଲା ନିର୍ମାଣ?
ନାଇଁ, ଆମ ସ୍ୱାମୀର ଚାକିରି ଥିଲା ପରା, ନିଫ୍ଟି ଅପରେଟର ହେଇଥିଲେ। ଡ୍ୟାମ ଉପରେ ଚାକିରି କରୁଥିଲେ ପାଉରାସରେ। ତାପରେ ଆମେ ଆସିଲୁ, ଆସିଲା ବେଳକୁ ସେ ତ ଆପଣ ଢାଳିଦେଲୁ, ଉପରେ ପଳେଇଲୁ। ରାତିରେ 12ଟା ରାତିରେ ଯାଇକିରି ମା ଆଙ୍କତିକି ଦର୍ଶନ ଦେଲେ। ବାପରେ, ତୁ ଯୋଉଠିକି ଯାଇଥିଲୁ ଆଉ ତଳକୁ ଚାରି ହାତ ଯଦି ଯିବୁ ବୋଇଲେ ମତେ ପାଇବୁ। ବୋଇଲା ଗୁରୁ ମୋ ଜଙ୍ଗଲଟା ତ ଆମେ କଣ୍ଟା ହାଣି ହାଣି ଆସିଲୁ। ଆସିଲା ଗୁରୁ ମା ଉପରେ ଗୋଟେ ଏତେ ବଡ଼ ନାଗ, ନାଗ ହଳଦୀ ଗର ଗର ହେଇକିରି ଏମିତି ଢାମ୍ପିକିରି ଥିଲେ।
ହୁଁ ହୁଁ
ସେ ସାପକୁ ଦେଖିକିରି ମୁଁ ଛାନିଆ ହେଇକିରି ପଣା ମାଠିଆ ବି ମୋ ମୁଣ୍ଡରୁ ପଡ଼ିଗଲା। ତାପରେ ମୋ ସ୍ୱାମୀ କହିଲେ ଚାଲ ଜୁହାର କରିବା।
ହୁଁ ହୁଁ
ଚାଲ ଜୁହାର କରିବା ବୋଇଲେ ମିଲି ଆମକୁ ଖାଇଦବ ନା ଖାଉ।
ତ ମାଙ୍କୁ ଆପଣ ସାକ୍ଷାତ ଦେଖିଲେ କି?
ମାଙ୍କୁ ନାଇଁ, ବାବାକୁ ଦେଖିଲୁ।
ଆଚ୍ଛା ଆଚ୍ଛା।
ବାବାକୁ ଦେଖିଲୁ। ମା
କୋଉ ବାବା, ତାଙ୍କ ନାଁ କହିପାରିବେ?
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ବାବା।
ସେଇଠି।
ଆଚ୍ଛା, ସେ ବାବା ଏଠି ଥିଲେ?
ସେ ବାବା ଏତେ ବଡ଼ ଦିନ ସେ ମାକୁ ଢାମ୍ପିକିରି ଏକା ଏମିତି ଏମିତି ଏକା ରହିଲେ।
ଆଚ୍ଛା, ସେ ନାଗ ବାବା।
ନାଗ ବାବା।
ଆଚ୍ଛା ଆଚ୍ଛା।
ସେଇଠୁ ଆମେ ଜୁହାର କଲୁ, କ୍ଷୀର ଟିକେ ଦେଲା ଗୁରୁ ଉଠିକିରି ଆଇଲେ, ତିନି ଥର ଖାଇଲେ।
ହୁଁ ହୁଁ
ସେଇଠୁ ଜୁହାର କରିକିରି ଉଠିଲା ବେଳକୁ ଆଉ ସେମାନେ ନାହାନ୍ତି।
ଆଚ୍ଛା, ଅଦୃଶ୍ୟ ହେଇଯାଇଥିଲେ।
ଅଦୃଶ୍ୟ ହେଇଗଲେ।
ହଉ, ଠିକ ଅଛି, ଧନ୍ୟବାଦ।
ବାପା ଏମିତି ଦୁଃଖେ ସୁଖେ 100 ଟଙ୍କାକୁ 5 ଟଙ୍କା କମ ଦରମା ହଉତେଇ, ଆଉ ଆମେ କରିବୁ କିଣ ପାଞ୍ଚ ଲୋକ ଖାଇବାକୁ? ଏମିତି ଦୁଃଖେ ସୁଖେ ହେଇ ଆମର ଏ ଯେତେ ଦେଖୁଛ, ତମ ମାନଙ୍କର ପଇସାରେ, ଜନତା ପଇସାରେ ଏଇଟା ହଉଛି।
ହଉ ହଉ।
ହଁ।
ଆଜ୍ଞା, ଏଠି ବଳି ବି ଦିଆ ହୁଏ?
ହଁ, ବଳି ବି ଦିଆ ହୁଏ।
ଆଚ୍ଛା, ଦେବୀ ବଳି ନିଅନ୍ତି?
ହଁ।
ଆଚ୍ଛା, ଏଇ ଜାଗାରେ, ଏଇ ମନ୍ଦିରରେ ଆଉ ବିଶେଷ କ'ଣ ମୁହୂର୍ତ୍ତରେ କ'ଣ ହୁଏ?
ହଁ।
କ'ଣ କୁହନ୍ତୁ।
ଶିବରାତ୍ର ହଉଛି, ନବରାତ୍ରି ହଉଛି, ଆଉ ଚୈତ ପୂର୍ଣ୍ଣିମାଟାରେ 2 ଲକ୍ଷ ଖଣ୍ଡେ ଟଙ୍କା ସରୁଛି।
ହଁ। ହୁଁ ହୁଁ
12 କୁଇଣ୍ଟାଲ ଚାଉଳ ସେଦିନ ରନ୍ଧା ହଉଛି।
ହୁଁ ହୁଁ
ତାପରେ ଡାଲମା, ଭାତ, ପାଇସି, ଏତିକ ହେଲେ 20,000 ଖଲି ଆଣିଲେ।
ଭକ୍ତମାନଙ୍କର ବହୁତ ଭିଡ଼ ହୁଏ?
ଓ, 20,000 ଖଲି ଆଣିଲେ ବି ଅଣ୍ଟୁନି।
ପ୍ରବଳ ଭିଡ଼।
ଭିଡ଼ ସେଦିନ। ମୁଁ ଏକା କହିବି।
ହଁ, ଆପଣ କୁହନ୍ତୁ, କ'ଣ ହୁଏ ସେ ଯାତ୍ରା ଦିନେ?
ବଡ଼ ଯାତ୍ରା ହୁଏ ମାଙ୍କର। ବହୁତ ପଣା ଆମେ ଗାଁ ଗାଁରୁ ପଣା ଆଣୁ, ପଣା ଆଣିକି ଢାଳା ହୁଏ। ବଡ଼ ଯାତ୍ରା।
କୋଉ ଗାଁ? କୋଉ ଗାଁ?
ଆମର ଏଇଠି ସେଣ୍ଟ୍ରାଲ ଲାଇନ ତଳେ, ଏଇଠି ଡ୍ୟାମ ତଳେ ଗୋଟେ ବସ୍ତି ଅଛି, ତାର ସେଣ୍ଟ୍ରାଲ ଲାଇନ।
ନା କ'ଣ ଅଛି ଗାଁର?
Central line. Central line. ସେଠି ପଣା ଗାଁ ତରଫରୁ ଆସେ ଗୋଟେ ଥର, ପୁଣି ଘର ଘର ତରଫରୁ ଆସେ ପଣା। ଆସିକି ମାଙ୍କର ଏଇଠି ଭୋଗ ହୁଏ। ବଡ଼ ଯାତ୍ରା, ଗାଁ ସାରା ଲୋକ ଆମେ ଏଇଠି ଖାଉ।
ଆଉ ବାହାରୁ ଭକ୍ତମାନେ ବି ଆସୁଛନ୍ତି?
ବହୁତ ଆସୁଛନ୍ତି। ବୁର୍ଲା ୟୁନିଭର୍ସିଟି, ଏମସିଏଲ, ସମ୍ବଲପୁର, ହୀରାକୁଦ, ସବୁଆଡୁ ବହୁତ ଦୂର ଦୂରାନ୍ତରୁ।
ଇଆଡ଼େ ଗାଁ ଗହଳିରେ କହିଦଉନୁ।
ଆମର ଲହଣ୍ଡା ସିଲେଟ ଏଇ ସାଇଡ ଅଛି, ପାହାଡ଼ ଆର ସାଇଡ, ସବୁ ଜାଗା ଦୂର ଦୂରରୁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ, ବହୁତ ଭିଡ଼ ହୁଏ। ଆସିକି ଭୋଗ ପଣା ଢାଳିକି, ମେନ୍ ଭୋଗ ପଣା ଢଳାରେ ହୁଏ। ଆଉ ଯାହା ପ୍ରସାଦ ସେବନ କଲା ସମସ୍ତେ ଯାଆନ୍ତି। ଆଉ ଯିଏ ଯାହାର ଦାନ ପୁଣ୍ୟ ଯାହା ଦେବା କଥା ଦିଅନ୍ତି ସେଇଦିନ।
ହଉ।